ନମସ୍କାର ମୋ ଓଡ଼ିଆ ଫ୍ୟାମିଲି, ଜୟ ଜଗନ୍ନାଥ। ପ୍ରଥମତଃ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ପ୍ରଥମାଷ୍ଟମୀର ସବୁଠୁ ମୁଖ୍ୟ ଜିନିଷଟି ହେଉଛି ଏଣ୍ଡୁରି ପିଠା, ଆଉ ତା'ର ପ୍ରସ୍ତୁତି ପାଇଁ ଗୋଟେ ଦିନ ପୂର୍ବରୁ ଅଧ କିଲୋ ବିରି ଆଉ 1 କିଲୋ ଅରୁଆ ଚାଉଳକୁ ଏମିତି ପାଣିରେ 4ରୁ 5 ଘଣ୍ଟା ବତୁରେଇକି ରଖିଦେବା। ଆଉ ଆମେ ଏବେ ଯିବା ମାର୍କେଟକୁ। ଏଠି ମାର୍କେଟରୁ ପଳେଇ ଆସିଛୁ ଆଉ ମାର୍କେଟରୁ ଆଣିଛୁ ପ୍ରଥମାଷ୍ଟମୀ ପାଇଁ ନୂଆ ଡ୍ରେସ୍, ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ସାର୍ଟ ଆଉ 2ଟା ଇନରୱେର୍, ଆଉ ଏଠି ଆଉ ଗୋଟେ ଗଞ୍ଜି। ଆଉ ମୋ ପାଇଁ ଆଣିଛୁ ଏମିତିକା ଫ୍ଲୋରାଲ୍ ପ୍ରିଣ୍ଟର ଗୋଟେ ଡ୍ରେସ୍। ଡ୍ରେସ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଏତିକି ହେଉଛି ପ୍ରଥମାଷ୍ଟମୀ ପାଇଁ ସପିଂ। ୟା ପରେ ଆମେ ଏଣ୍ଡୁରି ପିଠା ପ୍ରିପାରେସନ୍ ପାଇଁ ଲାଗିଯିବା। ଏଣ୍ଡୁରି ପିଠା ତିଆରି ପାଇଁ ଆସିଯାଇଛି ହଳଦୀ ପତ୍ର। ବହୁତ ବଡ଼ ବଡ଼ ହଳଦୀ ପତ୍ର ଆସିଥିଲା, କିଛିଟା ଏଠି ପାଚି ବି ଯାଇଛି। ପତ୍ରର ଉପରୁ ଆଉ ତଳୁ ଆମେ ଏକ୍ସଟ୍ରା ଯେଉଁ ବାହାରିଛି ସେଗୁଡ଼ା କାଟିଦେବା, ନହେଲେ ପିଠା କରିବାକୁ ଟିକେ ଅସୁବିଧା ହେବ। ଯଦି ଆପଣଙ୍କ ପାଖରେ ଛୋଟ ପତ୍ର ଅଛି ନା, ତାହେଲେ ପତ୍ରକୁ ଆଉ କାଟିବେନି, ସେମିତି ହିଁ ଗୋଟା ଗୋଟା ପତ୍ରରେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କରିବେ। ଏ ପତ୍ରକୁ ସବୁ କାଟିକି ଆମେ ଧୋଇକି ରଖିଦେବା। ଆଉ ଚାଉଳ ଆଉ ବିରି ବତୁରେଇ ହେବାର 6 ଘଣ୍ଟା ପାଖାପାଖି ହେଇଗଲାଣି, ତାକୁ ବି ଆମେ ଧୋଇଦେବା ଆଉ ତାକୁ ଗ୍ରାଇଣ୍ଡ କରି ରଖିଦେବା। ଯେମିତି ପାଖାପାଖି 6ରୁ 7 ଘଣ୍ଟା ରହିବ, ତାହେଲେ ଆମର ସେଦୁଅଟା ଫୁଲିବ ଆଉ ପିଠାଟା ବି ବହୁତ ବଢ଼ିଆ ହେବ। ମିକ୍ସି ଜାର୍ରେ ଅଳ୍ପ ହିଁ ପାଣି ଦେବା। ଯଦି ଆମେ ଅରୁଆ ଚାଉଳ ଆଉ ବିରି ଅଧା ଜାର୍ ନେଇଛେ, ତାହେଲେ 2 ଚାମଚ ପାଣି ଦେବା। ଆଉ ଯଦି ଫୁଲ୍ ଜାର୍ରୁ ଟିକେ କମ୍ ନେଇଛେ, ତାହେଲେ 3 ଚାମଚ ପାଣି ଦେବା। ଧ୍ୟାନ ରଖିବା ଯେମିତି ଆମ ଆଣଟି ମୋଟା ରହିବ, ବେଶୀ ପତଳା ହେବନି, ନହେଲେ ପତ୍ର ଉପରେ ସେଇଟା ରହିବନି। ମୁଁ ଏଠି ଗ୍ରାଇଣ୍ଡ କରିବାକୁ ନେଇଯାଇଛି, ପାଖାପାଖି 5 ମିନିଟ୍ରେ ଗ୍ରାଇଣ୍ଡ ହେଇଗଲା। ଆଉ ଦେଖନ୍ତୁ, ଏମିତି ପୁରା ମୋଟା ହିଁ ଅଛି, ପତଳା ନାହିଁ। ଆଣରେ ଲୁଣ ପକେଇକି ରଖିଦେବା ଗୋଟେ ରାତି, ସେ ଫୁଲିଯିବ। ତା ପରଦିନ ସକାଳୁ ଆମେ ପିଠା ପ୍ରସ୍ତୁତ କରିବା। ଏ ହେଉଛି ତା ପରଦିନର, ମାନେ ଆଜିର ସକାଳ। ସକାଳୁ ସକାଳୁ ପୂଜା ସରିଯାଇଛି। ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଆମ ପ୍ରଭୁ ଶ୍ରୀ ବାଳଗୋପାଳଙ୍କର। ପୂଜା ସାରିକି ପ୍ରଥମେ ଆମେ ଲାଗିଯିବା ପିଠା ପ୍ରସ୍ତୁତି କାମରେ। ପ୍ରଥମେ ଆମେ ତିଆରି କରିବା ନଡ଼ିଆର ପୁର। ନଡ଼ିଆକୁ ଭାଙ୍ଗିକି ତାକୁ କୋରିକି ଆମେ ପୁର ପ୍ରସ୍ତୁତ କରିବା। ଏଇଠି ହେଉଛି ହଳଦୀ ପତ୍ର, ଏଇଟା ହେଉଛି ଗୁଡ଼, ନଡ଼ିଆ କୋରା ଆଉ ଏଇଟା ହେଉଛି ଆମର ଆଣ। ଆଉ ଆମେ କଡ଼େଇରେ ଫାଷ୍ଟ ତିଆରି କରିବା ନଡ଼ିଆର ପୁରକୁ। ପ୍ରଥମେ କଡ଼େଇ ଗରମ କରିକି ସେଇଥିରେ ଆମେ ଦେଇଦେବା ଆମର କୋରା ନଡ଼ିଆ। କୋରା ନଡ଼ିଆକୁ ଟିକେ 2 ମିନିଟ୍ ଭାଜି ସାରିଲା ପରେ ସେଇଥିରେ ଆମେ ଦେବା ଗୁଡ଼। ଗୁଡ଼ 5ରୁ 6 ଚାମଚ ଦେବା, ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଦେବେ। ଏଠି ମୁଁ ଦେଇଛି 5ରୁ 6 ଚାମଚ ଗୁଡ଼। ଏଠି ମୁଁ 3ଟା ବଡ଼ ନଡ଼ିଆ ନେଇଥିଲି, ସେଇ ହିସାବରେ 5ରୁ 6 ଚାମଚ ଗୁଡ଼ ଦିଆହେଇଛି। ଏଇଠି ମୋ ବୋଉ ଗୁଡ଼ ତିଆରି କରୁଛି। 5ରୁ 6 ଚାମଚ ଗୁଡ଼ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇକି ପାଖାପାଖି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ ଭାଜିବା, ଯେମିତି ନଡ଼ିଆଟା ଯେଉଁ ଧଳା ଦେଖାଯାଉଛି ସେଇଟା ପୁରା ଗୁଡ଼ ସହିତ ମିଶିକି ପୁରା ମାଟିଆ ରଙ୍ଗର ହେଇଯିବ।
ଯେତେ ପର୍ଯ୍ୟନ୍ତ ଏ ନଡ଼ିଆ ପୁର ତିଆରି ହେଉଛି, ଏଇ ମଝିରେ ଗୋଟେ ଟିପ୍ସ ମୁଁ ଦେଇଦେଉଛି। ଟିପ୍ସଟି ହେଉଛି, ଯଦି ଆପଣଙ୍କର ପିଠାଟି ନରମ ହେଉନି, ଟାଣ ରହୁଛି, ତାହେଲେ ଆପଣ ଯେଉଁ ବିରି ଚାଉଳ ନେଇଥିବେ, ଚାଉଳର ପରିମାଣ ବିରି ଠାରୁ 2 ଗୁଣ ହେଇଥିବ। ଆଉ ଆଣ ବାଟି ସାରିଲା ପରେ ସେଥିରେ ଲୁଣ ଦେଇ ପାଖାପାଖି 6 ଘଣ୍ଟା ରଖିଦେବେ, ତାହେଲେ ଆମ ଆଣଟି ଫୁଲିଯିବ ଏବଂ ପିଠା ନରମ ହେବ। ଏଇଠି ଆମର ନଡ଼ିଆ ଭାଜି ହେଇଯାଇଛି। ପାଖାପାଖି 10 ମିନିଟ୍ ଭାଜି ସାରିଲା ପରେ ସେଇଥିରେ ଆମେ ଦେଇଦେବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ତାପରେ 2 ମିନିଟ୍ ଭାଜି ସାରିଲା ପରେ ହେଇଯିବ ଆମର ନଡ଼ିଆର ପୁର। ଆଉ ପିଠା ପ୍ରସ୍ତୁତ କରିବା ପୂର୍ବରୁ ଏ ଆଣଟିକୁ ଭଲ ଭାବରେ ଏମିତି ଫେଣ୍ଟି ଦେବା। ଫେଣ୍ଟି ସାରିବା ପରେ ପାଖାପାଖି 2 ମିନିଟ୍, ତାପରେ ଆମେ ନେଇଯିବା ହାତରେ ଗୋଟେ ହଳଦୀ ପତ୍ର। ହଳଦୀ ପତ୍ରକୁ ଭଲସେ ଧୋଇକି ଗୋଟେ ରାତି ପୂର୍ବରୁ ଶୁଖେଇ ଦେଇଥିବା, ଯେମିତି ସେ ପତ୍ରରେ ପାଣି ନଥିବ, ପତ୍ରଟି ପୁରା ଶୁଖି ଯାଇଥିବ। ତା ଉପରେ ଆମେ ଦେଇଦେବା ଗୋଟେ ଡଙ୍କି ଆମର ଆଣକୁ। ଆଣକୁ ଗୋଟେ ଡଙ୍କି ଦେଇ ସାରିଲା ପରେ ହାତରେ ତାକୁ ଏମିତି ଚତୁରେଇ ଦେବା। ଚତୁରେଇ ଦେଲେ କ'ଣ ହେବ ନା, ମଝିରେ ଟିକେ ଖାଲି ଜାଗା ହେଇଯିବ। ସେଇ ମଝିରେ ଆମେ ଦେଇଦେବା ଗୋଟେ ଚାମଚ ଆମର ନଡ଼ିଆ ପୁର। ଆଉ ନଡ଼ିଆ ପୁରକୁ ବି ଆମେ ହାତରେ ଏମିତି ଟିକେ ଚାରିଆଡ଼େ କରିଦେଇକି ପତ୍ରଟିକୁ ହାଲକା ହାତରେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ଇଟିଲି ଛାଞ୍ଚ ନେଇଥିବା। ଇଟିଲି ଛାଞ୍ଚରେ ପାଣି ଦେଇକି ତାକୁ ଆଗରୁ ଗରମ କରି ରଖିଥିବା। ଏମିତି ଗୋଟେ ପରେ ଗୋଟେ ପିଠା ଗଢ଼ିକି ଷ୍ଟାଣ୍ଡ ଉପରେ ରଖିକି ତାକୁ ଆମେ ଥାକ ଥାକ କରି ରଖିଦେବା। ଏଇଟା ହେଉଛି 2 ଥାକିଆ ଇଟିଲି ଛାଞ୍ଚ। ଆପଣଙ୍କ ପାଖରେ ଯେତେ ଥାକିଆ ଥିବ, ସେତେ ଅଧିକ ପିଠା ହେବ। ତାପରେ ଆମେ ଉପରେ ଘୋଡ଼ଣୀ ଦେଇକି ପାଖାପାଖି 15ରୁ 20 ମିନିଟ୍ ରଖିଦେବା। 15ରୁ 20 ମିନିଟ୍ ରଖି ସାରିଲା ପରେ ଯେତେବେଳେ ଘୋଡ଼ଣୀ ଖୋଲିବା, ଆମର ଯେଉଁ ସବୁଜ ରଙ୍ଗର ପତ୍ର ଥିବ, ସେ ତା'ର ଟିକେ ନାକୁ କଲର୍ ଚେଞ୍ଜ ହେଇଯାଇଥିବ। ଆଉ କଲର୍ ଚେଞ୍ଜ ହେଇଗଲା ମାନେ ଆମେ ଜାଣିବା ଯେ ଆମର ପିଠା ତିଆରି ହେଇଯାଇଛି। ବହୁତ ହି ଟେଷ୍ଟି ନରମ ନରମ ଏଣ୍ଡୁରି ପିଠା। ଆଉ ଏଇଠି ଆମର ଥାଳି ସଜାଇ ଯାଇଛି ପ୍ରଥମାଷ୍ଟମୀ।
ଆପଣ
ଆପଣଙ୍କର ଘରେ ପ୍ରଥମାଷ୍ଟମୀର ପୂଜା କେମିତି କଲେ, କେମିତି ପିଠା ବନେଇଲେ, କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ଭଲ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।